ମଣ୍ଡିରେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ ହେଉନି, ରାସ୍ତାରୋକ ପାଇଁ ଚାଷୀଙ୍କ ଚେତାବନୀ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ସମସ୍ତ ଆବଶ୍ୟକ କାଗଜପତ୍ର ପ୍ରଦାନ ପରେ ବି ସମବାୟ ସମିତି ପକ୍ଷରୁ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇନଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଚାନ୍ଦି ବାଉଁଶବଳ ପ୍ରାଥମିକ କୃଷି ସମବାୟ ସମିତିର ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସେମାନେ 2021-2022 ମସିହା ପାଇଁ ଧାନ ମଣ୍ଡିରେ ଧାନ ବିକ୍ରି କରିବା ନିମନ୍ତେ ନିଜ ନିଜର ନାମ ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା ସମସ୍ତ କାଗଜପତ୍ର ସମିତିରେ ଦାଖଲ କରିଥିଲେ ବି ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଥିବା କହିଛନ୍ତି। ସେହି ସମିତି ଦାୟିତ୍ୱରେ ଥିବା ଭାଟପଡ଼ା ସମିତିର ସମ୍ପାଦକ ନୀଳମଣି ପ୍ରଧାନ, ପିଅନ ପ୍ରଭାତ କିଶୋର ରାଉତ ଏବଂ ପ୍ରାକ୍ତନ ସମିତି ସମ୍ପାଦକଙ୍କ ପୁଅ ଆଶିଷ ମିଲନ ଦାସ ପ୍ରମୁଖ ଆକ୍ରୋଶମୂଳକ ଭାବରେ ସେମାନଙ୍କ ନାମକୁ ପଞ୍ଜୀକରଣ କରିନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚଳିତ ମାସ 4 ତାରିଖରେ ଅଭିଯୋଗକାରୀମାନେ ଜିଲ୍ଲାପାଳ, ସମବାୟ ସମିତି ସମୂହର ସହକାରୀ ନିବନ୍ଧକ, ରାଜ୍ୟ ନିବନ୍ଧକ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ ବି ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା କହିଛନ୍ତି। ଆସନ୍ତା 26 ତାରିଖ ମଧ୍ୟରେ ଏହି ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେମାନେ ବାଧ୍ୟ ହୋଇ ଚଳିତ ମାସ 27 ତାରିଖରେ ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଚାନ୍ଦି ବାଉଁଶମୂଳ ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏଥିସହିତ ଅଭିଯୋଗକାରୀଙ୍କ ମଧ୍ୟରୁ ଯଦି କୌଣସି ଚାଷୀ ଆତ୍ମହତ୍ୟା କରନ୍ତି, ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀନିବାସ ଜେନା, ବସନ୍ତ କୁମାର ସ୍ୱାଇଁ, ଅନାଦି ରାଉତ, ବିଷ୍ଣୁ ଚରଣ ସ୍ୱାଇଁ, ଅଭିରାମ ଖଟୁଆ, ଗୋବିନ୍ଦ ମଣ୍ଡଳ, ହାଡ଼ିବନ୍ଧୁ ପାଢ଼ୀ, ରୋହିତ ସ୍ୱାଇଁ, ପ୍ରଶାନ୍ତ କୁମାର ଦାସ, ବିଘ୍ନେଶ୍ୱର ଦାସ, ଉପେନ୍ଦ୍ର ବାଗ ପ୍ରମୁଖ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣାଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।